ଏପଟେ ହୀରାକୁଦରେ 10ଟି ଗେଟ୍ ଖୋଲାଯାଇଛି ଏବଂ ବନ୍ୟା ଜଳ ନିଷ୍କାସିତ ହେଉଛି। ଗତକାଲି ଦିନରେ 3ଟି ଗେଟ୍ ଖୋଲାଥିଲା, ବିଳମ୍ବିତ ରାତିରେ ଆଉ 3ଟି ଗେଟ୍ ଖୋଲାଯାଇଥିଲା। ଆଜି ସକାଳ 7ଟା ଏବଂ 7:30 ବେଳେ ଆଉ 2ଟି ଗେଟ୍ ମଧ୍ୟ ଖୋଲିଥିଲେ କର୍ତ୍ତୃପକ୍ଷ। କିନ୍ତୁ ତାଜା ସୂଚନା ଅନୁସାରେ କିଛି ସମୟ ତଳେ ଆଉ 2ଟି ଗେଟ୍ ଖୋଲାଯାଇଛି। ତ ବର୍ତ୍ତମାନ ସୁଦ୍ଧା ମୋଟ 10ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏପଟେ ବିଭିନ୍ନ ନଦୀରେ ଜଳସ୍ତର ବଢୁଛି, ତଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ହୀରାକୁଦକୁ ସେକେଣ୍ଡ ପ୍ରତି 1,75,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସେ ସମାନ ପରିମାଣର ବନ୍ୟା ଜଳ ଜଳଭଣ୍ଡାରରୁ ବର୍ତ୍ତମାନ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନରେ। ବିଷ୍ଣୁ, ଗତକାଲିଠାରୁ ଆଜି ଦେଖିବା ତ 24 ଘଣ୍ଟା ଭିତରେ 10ଟି ଗେଟ୍ ଖୋଲାଯାଇ ସାରିଲାଣି। ତେଣୁ ଲଗାତାର ଭାବରେ ଜଳଭଣ୍ଡାରରେ ଜଳପତନ ବୃଦ୍ଧି ପାଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି କୁହାଯାଇପାରିବ କି, ଏବଂ ଆଉ କିଛି ଗେଟ୍ ମଧ୍ୟ ଆଜି ଆଉ ଖୋଲାଯାଇପାରେ କି ପରବର୍ତ୍ତୀ ପର୍ଯ୍ୟାୟରେ?
ଦେଖନ୍ତୁ ସଂଗ୍ରାମ, ଯାହା ବିଗତ ବର୍ଷରେ ଆମେ ଦେଖିଛୁ କିମ୍ବା ଯାହା ବିଶେଷଜ୍ଞ ମାନେ, ଯେଉଁମାନେ ଜଳ ବିଶେଷଜ୍ଞ ମାନଙ୍କ ଯାହା ସୂଚନା ରହିଛି ଯେ ବାସ୍ତବିକ ଯେତେବେଳେ ଜଳର ଇନଫ୍ଲୋ, ଯୋଉ ବନ୍ୟା ଜଳ ଅଧିକ ପ୍ରବେଶ କରେ ଆଉ ନିଷ୍କାସନ କମ ହୁଏ, ସେତେବେଳେ ଗେଟ୍ ଅଧିକ ଖୋଲିବାର ସମ୍ଭାବନା ଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ଦେଖାଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସ୍ଥିତି ଆଉ ଦେଖାଯାଉନି। ଯେହେତୁ ଯେତିକି ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି ସେତିକି ନିଷ୍କାସନ କରାଯାଉଛି। ଯଦି 24 ଘଣ୍ଟା ମଧ୍ୟରେ କିମ୍ବା କିଛି ବ୍ୟବଧାନ ମଧ୍ୟରେ ଯଦି ଅଧିକ ବର୍ଷା ଉପର ମୁଣ୍ଡରେ ହୁଏ, ତାହେଲେ ପୁଣି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଯାହା ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ଗେଟ୍ ରହିବ। ଯେହେତୁ ଯେତିକି ବନ୍ୟା ଜଳ ବର୍ତ୍ତମାନ ତ ପ୍ରବେଶ କରୁଛି ସେତିକି ଜଳ ନିଷ୍କାସନ କରୁଛି। ଯେଉଁ ପର୍ଯ୍ୟନ୍ତ ବନ୍ୟା ଜଳ ଅତ୍ୟଧିକ ଆସିବ ନାହିଁ, ଅଧିକା ମାତ୍ରାରେ ବଢିବ ନାହିଁ, ସେ ପର୍ଯ୍ୟନ୍ତ ଗେଟ୍ ବଢିବାର ଖୋଲାଯିବାର କୌଣସି ସୂଚନା ନାହିଁ। ସଂଗ୍ରାମ।
ତ ବର୍ତ୍ତମାନ ଯେତିକି ବନ୍ୟା ଜଳ ପ୍ରବେଶ କରୁଛି ସେତିକି ହିଁ 10ଟି ଗେଟ୍ ଦେଇ ଖୋଲା ଛଡ଼ା ଯାଉଛି ବୋଲି କୁହାଯିବ। ତ ଗୋଟିଏ କଥା ଏଥିରୁ ସ୍ପଷ୍ଟ ଯେ ଆଜି ସକାଳ ସୁଦ୍ଧା 8ଟି ଗେଟ୍ ଖୋଲା ଯାଇଥିଲା ଏବଂ ଏବେ 10ଟି ଗେଟ୍ ଖୋଲାଗଲାଣି। ତ ତାର ଅର୍ଥ ଯେତିକି ବନ୍ୟା ଜଳ ପ୍ରବେଶ କରୁଛି ତାକୁ ହିଁ ଉଦ୍ବୃତ ଆକାରରେ ଛାଡ଼ିବା ପାଇଁ ଚେଷ୍ଟା କରାଯାଉଛି। ଯଦି ଜଳଭଣ୍ଡାର ଭିତରକୁ ବର୍ତ୍ତମାନ ଅଧିକ ଜଳ ପ୍ରବେଶ କରିବ, ତାହେଲେ ଆଉ କିଛି ଗେଟ୍ ମଧ୍ୟ ଖୋଲାଯାଇପାରେ।
ନିହାତି ପକ୍ଷେ ସଂଗ୍ରାମ, ଯେତେବେଳେ ଯଦି ଅଧିକ ଜଳଭଣ୍ଡାରକୁ ପ୍ରବେଶ କରିବ ବନ୍ୟା ଜଳ, ତ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ତାର ଆଉ ଗୋଟେ ଦିଗ ଅଛି ସଂଗ୍ରାମ, ନିହାତି ଦର୍ଶକ ବନ୍ଧୁଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଯେତେବେଳେ ବର୍ଷା କମିଯିବ, ଯୋଉ ଇନଫ୍ଲୋ ଥିବ ସେ ଇନଫ୍ଲୋକୁ ପୁଣି ଆଖି ଆଗରେ ଦେଖି ଧୀରେ ଧୀରେ ଗେଟ୍ ବନ୍ଦ କରାଯାଏ। ଯେହେତୁ ହୀରାକୁଦ ଜଳଧାରା କ୍ଷମତା ହଉଛି 630 ଫୁଟ, ତ ବର୍ତ୍ତମାନ 610, 609 ଭିତରେ ବର୍ତ୍ତମାନ ତ ଅଛି। ଯଦିଓ ବର୍ତ୍ତମାନ ତ କୌଣସି ବୁଲେଟିନ ଜାରି ନୁହେଁ କରି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ, ବର୍ତ୍ତମାନ ତ ଯାହା ସୂଚନା ରହିଛି ସକାଳ 608 ପଏଣ୍ଟ ଜଳସ୍ତର ଥିଲା। ତ ବିଗତ ଧୀରେ ଧୀରେ ଯଦି
ବିଷ୍ଣୁ, ଆପଣ କିଛି ଯନ୍ତ୍ରୀଙ୍କ ସହିତ, ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କି ଏଇ 10ଟି ଗେଟ୍ ଦେଇ ଯେଉଁ 1,75,000 କ୍ୟୁସେକ୍ ଜଳ ବର୍ତ୍ତମାନ ଛଡ଼ା ଯାଉଛି ହୀରାକୁଦ ଜଳଭଣ୍ଡାରରୁ, ତ ଇଏ ଆସି ମୁଣ୍ଡଳି ନିକଟରେ କେତେବେଳେ ପହଞ୍ଚିବ ମହାନଦୀରେ ଏବଂ ତଳିଆ ଅଞ୍ଚଳରେ ଗୋଟେ ବନ୍ୟା ପରିସ୍ଥିତି ଏଇ ଜଳ ସୃଷ୍ଟି କରିପାରେ କି, ଏମିତି କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଯୋଉ 10ଟି ଗେଟ୍ରୁ ସଂଗ୍ରାମ ବର୍ତ୍ତମାନ ଜଳ ଛଡା ହେଇଛି, ତା ମୁଣ୍ଡଳିକୁ ପହଞ୍ଚିବା ପାଇଁ ପାଖାପାଖି 72 ଘଣ୍ଟା ସମୟ ଲାଗିବ। ରହିଲା ଅନ୍ୟ ପକ୍ଷେ ଯୋଉ ତଳିଆ ଅଞ୍ଚଳ ଅଛି, ଯେତେବେଳେ ଗତକାଲି ଗେଟ୍ ଖୋଲା ହେଇଥିଲା ତା ଆଗରୁ 3 ଦିନ ଆଗରୁ ଜିଲ୍ଲାପାଳ ମାନଙ୍କୁ ସତର୍କ କରାଯାଇଥିଲା, ବିଭିନ୍ନ ନଦୀ କୂଳରେ ଥିବା ଥାନା ଗୁଡ଼ିକୁ ସତର୍କ କରାଯାଇଥିଲା, ବିଭିନ୍ନ ପୁଲିସ ବିଭାଗକୁ ସତର୍କ କରାଯାଇଥିଲା। ତା ବ୍ୟତୀତ ଲୋକମାନଙ୍କୁ ସଚେତନ କରିବା ପାଇଁ ଡାକ ମାଧ୍ୟମ ଯନ୍ତ୍ରରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଲୋକମାନଙ୍କୁ ନଦୀ ପଥକୁ ନ ଯିବା ପାଇଁ ସ୍ପଷ୍ଟ ଭାବରେ ବାରଣ କରାଯାଇଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ଗେଟ୍ ଖୋଲାଯାଇଛି, ଯୋଉ ବନ୍ୟା ଜଳ ବର୍ତ୍ତମାନ ତ ନଦୀ ଭିତରକୁ ଯାଉଛି ତାର ବେଗ ଅତ୍ୟଧିକ ଅଛି, ତେଣୁ କୌଣସି ଲୋକଙ୍କ ଜୀବନ ଯେପରି ହାନି ନ ଘଟେ ସେଥିପ୍ରତି ସତର୍କ ଦୃଷ୍ଟି ଦିଆଯାଇଛି। ଅନ୍ୟପକ୍ଷେ ବିଭିନ୍ନ ଗଣମାଧ୍ୟମ, ରେଡିଓ ମାଧ୍ୟମରେ ମଧ୍ୟ ବାରମ୍ବାର ପ୍ରସାରଣ କରାଯାଉଛି ଯେ ବର୍ତ୍ତମାନ ଗେଟ୍
ନଈ ଭିତରକୁ ନ ଯିବା ପାଇଁ ବାରମ୍ବାର ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଚେତାବନୀ ଦିଆଯାଉଛି। ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।